ବୃଦ୍ଧାଶ୍ରମ ଶ୍ରୀମନ୍ଦିର ସେବାଶ୍ରମ ଇଏ ହେଉଛି ଆମ ଜୟ ଜଗନ୍ନାଥ ଗ୍ରୁପ୍ ଓଡ଼ିଶା ଚାରିଟେବଲ୍ ଟ୍ରଷ୍ଟ, ଯେଉଁଥିରେ କି ପାଖାପାଖି 500+ ଭାଇ ଭଉଣୀମାନେ, ଗୁରୁଜନମାନେ ଜଡ଼ିତ ଆଉ ସମସ୍ତଙ୍କ ସାହାଯ୍ୟ ବଦାନ୍ୟତା ମାନେ ସାହାଯ୍ୟ ସହଯୋଗରେ ଆଶ୍ରମଟି ଚାଲିଛି। ଆର୍ଥିକ ବ୍ୟବସ୍ଥା ତ ସବୁବେଳେ ସେଥିରେ ଚାଲେ, କିନ୍ତୁ ସେମାନଙ୍କୁ ସେ ପ୍ରଭାବର କିଛି ଫରକ ପଡ଼େ ନାହିଁ, କାହିଁକିନା ଆମେ ଖାଇବା ପିଇବାରେ ଆର୍ଥିକ ଅସୁବିଧା ହେଲେ ସେମାନଙ୍କୁ ଖାଇବା ପିଇବାରେ କିଛି ଅବହେଳା କରୁନାହୁଁ। କାହିଁକିନା ଅନେକ ଦୁଃଖ ଲୁଚି ରହିଛି, ଅନେକ କାହାଣୀ ଲୁଚି ରହିଛି। କେଉଁ ଉପରେ ଅତ୍ୟାଚାର, କେଉଁଠି କିଏ ସ୍ୱାମୀ ଠାରୁ ଅତ୍ୟାଚାର ପାଇଛି, କେଉଁଠି ପିଲାଙ୍କ ଠାରୁ ପୁଅମାନଙ୍କ ଠାରୁ ଅତ୍ୟାଚାର ପାଇଛି, କିଏ ହାତ ଗୋଡ଼ ଭାଙ୍ଗିଛନ୍ତି କିଛି ପୁଅମାନେ। ମା ପାଞ୍ଚ ପାଞ୍ଚଟା ପିଲାକୁ ଗୋଟେ ଘରେ ବଡ଼ କରିଦେଲା, ସେଇ ପାଞ୍ଚ ପାଞ୍ଚଟା ପିଲା ପାଞ୍ଚ ପାଞ୍ଚଟା ଘର କଲେଣି, କିନ୍ତୁ ସେଇ ମାଆଙ୍କୁ ସେଇ ଘରେ ଜାଗା ମିଳୁନି। ଶେଷ ଆସରା ହେଉଛି ତାଙ୍କ ବୃଦ୍ଧାଶ୍ରମ। ଆଉ ତେଣୁ ଯୁବପିଢ଼ିକୁ ଏତିକି ରିକ୍ୱେଷ୍ଟ କରିବି ଯେ ନିଶା ଦେବେ, କୌଣସି ନିଶା ସେବନ କରନ୍ତୁ ନାହିଁ। ବାପା ମା' ହେଉଛନ୍ତି ପ୍ରଥମ ଈଶ୍ୱର। ବାପା ମାଆଙ୍କ ଉପଯୁକ୍ତ ଯତ୍ନ ନିଅନ୍ତୁ, ସ୍ନେହ ଶ୍ରଦ୍ଧା ଭଲ ପାଇବା ଦିଅନ୍ତୁ। ବାପା ମା' ଚାହିଁବେନି ଲକ୍ଜରୀ ବେଡ଼୍, ଏସି ଥିବା ଏସବୁ ଜିନିଷ ଚାହିଁବେନି। ବାପା ମା' କୌଣସି ବହୁତ କିଛି ସୁଖ ଚାହାନ୍ତିନି, କେବଳ ପିଲାମାନଙ୍କଠାରୁ ସୁନ୍ଦର ମିଠା ମିଠା କଥା ପଦେ ଆଉ ଭଲ ପାଇବା ପଦେ, ଯେ ତାଙ୍କ ପୁଅ କେତେ ସମୟ ବାପା ମାଆଙ୍କୁ ଦେଇପାରୁଛି।
ଭାଇ, ଯେଉଁ ଏଇ ଅନୁଷ୍ଠାନ ଆପଣ ଚଲେଇଛନ୍ତି ଶ୍ରୀମନ୍ଦିର ସେବାଶ୍ରମ, ଏତେ ଜଣ ବୃଦ୍ଧ ବୃଦ୍ଧାଙ୍କୁ ଆଣିକି ରଖିକିରି ତାଙ୍କ ସେବା କରୁଛନ୍ତି ତାଙ୍କ ପରିଣତ ବୟସରେ, କେମିତି କ'ଣ ଏସବୁ ସମ୍ଭବ ହେଇପାରୁଛି? କେତେ ଜଣ ସଦସ୍ୟ ଆପଣ ମିଶିକି ଅନୁଷ୍ଠାନଟି ଆରମ୍ଭ କରିଥିଲେ?
ଦେଖନ୍ତୁ, ଅନୁଷ୍ଠାନଟି ହେଲା 2014ରୁ ଆରମ୍ଭ ହେଇଛି ସେବା କାର୍ଯ୍ୟକ୍ରମ। ଆଉ ବୃଦ୍ଧାଶ୍ରମ ଶ୍ରୀମନ୍ଦିର ସେବାଶ୍ରମ ଇଏ ହେଉଛି ଆମ ଜୟ ଜଗନ୍ନାଥ ଗ୍ରୁପ୍ ଓଡ଼ିଶା ଚାରିଟେବଲ୍ ଟ୍ରଷ୍ଟ, ଯେଉଁଥିରେ କି ପାଖାପାଖି 500+ ଭାଇ ଭଉଣୀମାନେ, ଗୁରୁଜନମାନେ ଜଡ଼ିତ ଆଉ ସମସ୍ତଙ୍କ ସାହାଯ୍ୟ ବଦାନ୍ୟତା ମାନେ ସାହାଯ୍ୟ ସହଯୋଗରେ ଆଶ୍ରମଟି ଚାଲିଛି। କୌଣସି ବିନା ସାହାଯ୍ୟ ସହଯୋଗ କିଛି ଗଛର ପତ୍ରଟି ଯେମିତି ପ୍ରଭୁଙ୍କ କୃପାରୁ ଯେମିତି ଗଛର ପତ୍ରଟି ହଲେ ନାହିଁ, ସେମିତି ଆମ ଗ୍ରୁପ୍ର ଭାଇ ଭଉଣୀମାନଙ୍କ ସାହାଯ୍ୟ ସହଯୋଗରେ ଏଇ ଆଶ୍ରମ ଚାଲିବା ଅସମ୍ଭବ। ତେଣୁ ସମସ୍ତ ସାହାଯ୍ୟ ସହଯୋଗ ଚାଲିଛି ଆଉ 5 ବର୍ଷ ହେଇଗଲାଣି ଏଇ ବୃଦ୍ଧାଶ୍ରମକୁ।
ଏଠି ଏତେ ଜଣ ଯେଉଁ ବୃଦ୍ଧାଶ୍ରମରେ ଅଛନ୍ତି, ସମସ୍ତେ ତାଙ୍କ ପରିଣତ ବୟସରେ ତାଙ୍କ ପିଲା ପରିବାର କେହି ପଚାରୁନାହାନ୍ତି, ଏତେ କଷ୍ଟରେ ଆସିକି ସେମାନେ ଆପଣଙ୍କ ପାଖରେ ଏତେ ଭଲରେ ରହିଛନ୍ତି ବୋଲି ଯେମିତି ଆମେ ତାଙ୍କ ମୁହଁରୁ ଶୁଣିଲୁ, କେତେବେଳେ କିଛି ଅସୁବିଧା ହୁଏନି ଆର୍ଥିକ ବ୍ୟବସ୍ଥା ଉପରେ?
ଆର୍ଥିକ ବ୍ୟବସ୍ଥା ତ ସବୁବେଳେ ସେଥିରେ ଚାଲେ, କିନ୍ତୁ ସେମାନଙ୍କୁ ସେ ପ୍ରଭାବର କିଛି ଫରକ ପଡ଼େ ନାହିଁ, କାହିଁକିନା ଆମେ ଖାଇବା ପିଇବାରେ ଆର୍ଥିକ ଅସୁବିଧା ହେଲେ ସେମାନଙ୍କୁ ଖାଇବା ପିଇବାରେ କିଛି ଅବହେଳା କରୁନାହୁଁ। ଏତେ ଗ୍ରୁପ୍ର ମେମ୍ବରମାନେ ଅଛନ୍ତି, କିନ୍ତୁ ଯେଉଁଟାକି ଯେଉଁ ଆଶା ଯେମିତି କିଛି ବଡ଼ ଆଶ୍ରମ କରିବା, ଅଧିକ ଲୋକଙ୍କୁ ରଖିବା, ସେମାନଙ୍କ ପାଇଁ ମାନେ ଉପଯୁକ୍ତ ବେଡ଼୍ ହେଲା, ଗିଜରଟି ହେଲା, ଗରମ ପାଣି ନେଇ ଗାଧେଇବେ, ଏସବୁ ଜିନିଷ ହେଇପାରି ନାହିଁ। ଯେଉଁ ଜିନିଷ ଆଗାମୀ ଦିନରେ ସମସ୍ତ ସାହାଯ୍ୟ ସହଯୋଗରେ ଯଦି ଓଡ଼ିଶାବାସୀ ସମସ୍ତେ କିଛି ବଦାନ୍ୟ ବ୍ୟକ୍ତି ଚାହିଁବେ ସାହାଯ୍ୟ ସହଯୋଗରେ ହେଇପାରିବ। ଆଉ ବାକି ରହିଲା, ଆପଣ ତ ଦେଖୁଥିବେ ସେ ବାପା ମାଆଙ୍କର ଦୁଃଖ ଦେଖୁଥିବେ, କହିଲେ ତ ସରିବ ନାହିଁ ଦୁଃଖ ସେମାନଙ୍କର ସମସ୍ତଙ୍କର, କାହିଁକିନା ଅନେକ ଦୁଃଖ ଲୁଚି ରହିଛି, ଅନେକ କାହାଣୀ ଲୁଚି ରହିଛି। କେଉଁ ଉପରେ ଅତ୍ୟାଚାର, କେଉଁଠି କିଏ ସ୍ୱାମୀ ଠାରୁ ଅତ୍ୟାଚାର ପାଇଛି, କେଉଁଠି ପିଲାଙ୍କ ଠାରୁ ପୁଅମାନଙ୍କ ଠାରୁ ଅତ୍ୟାଚାର ପାଇଛି, କିଏ ହାତ ଗୋଡ଼ ଭାଙ୍ଗିଛନ୍ତି କିଛି ପୁଅମାନେ, ଆଉ କିଛି ବାପାମାନଙ୍କର ପୁଅମାନଙ୍କୁ ହରାଇବାକୁ ପଡ଼ିଛି। ଯେଉଁମାନେ ଦେଖୁଥିଲେ ଗୋଟେ ମାଆଙ୍କୁ ଦେଖାଯାଉନି, ତାଙ୍କ ପୁଅକୁ କାଚ ବାଟିକି ମାରିଦେଇଛନ୍ତି, ସେ ଆସି ଆଶ୍ରମରେ। ଯେଉଁ କିଛି ଲୋକ ଅଛନ୍ତି ଯେଉଁମାନେ ନିରାଶ୍ରୟ ଅସହାୟ ପୁରା ଟୋଟାଲି, ତାଙ୍କ ଫ୍ୟାମିଲିରେ କେହି ନାହାନ୍ତି। ଆଉ କିଛି ଲୋକଙ୍କର ଗୋଟେ ଗୋଟେ ମାଆଙ୍କର 3 4ଟା ଲେଖା ପୁଅ ଅଛନ୍ତି, ସେମାନେ ବି ଆଶ୍ରମରେ, ଯେଉଁମାନେ ରୋଜଗାରକ୍ଷମ। କିନ୍ତୁ ଯେଉଁ ଏ ଦୁଃଖର ବିଷୟ ଏତିକି ଯେ ଯେଉଁ ମା' ପାଞ୍ଚ ପାଞ୍ଚଟା ପିଲାକୁ ଗୋଟେ ଘରେ ବଡ଼ କରିଦେଲା, ସେଇ ପାଞ୍ଚ ପାଞ୍ଚଟା ପିଲା ପାଞ୍ଚ ପାଞ୍ଚଟା ଘର କଲେଣି, କିନ୍ତୁ ସେଇ ମାଆଙ୍କୁ ସେଇ ଘରେ ଜାଗା ମିଳୁନି। ଶେଷ ଆସରା ହେଉଛି ତାଙ୍କ ବୃଦ୍ଧାଶ୍ରମ।
ଭାଇ, ଆଜିକା ଡେଟ୍ରେ ମାନେ କ'ଣ ନିହାତି ବାପା ମାଆଙ୍କୁ ପର କରିଦେବା ଗୋଟେ ପୁଅର କ'ଣ ଆଗ ପ୍ରଥମ କାମ? ବହୁତ ମାତ୍ରାରେ ଏ ଜିନିଷ ଆଜିକା ଡେଟ୍ରେ ବଢ଼ିଯାଇଛି। ଆଜିର ଯୁବପିଢ଼ିଙ୍କୁ ଏ ନେଇ କ'ଣ କହିବାକୁ ଚାହିଁବେ?
ଯୁବପିଢ଼ି ନିଶା ମୁକ୍ତ, ମାନେ ଯେଉଁ ନିଶାସକ୍ତ ହେଇଗଲେ ନିଶା ମୁକ୍ତ ହେବା ଦରକାର, ବୁଝିପାରିଲେ? ନିଶାସକ୍ତ ଯୋଗୁଁ ପ୍ରାୟ ଯୁବପିଢ଼ି ନିଶା ଖାଇକି ସ୍ତ୍ରୀ ପିଲା ଛୁଆଙ୍କ ଠାରୁ ବାପା ମାଆଙ୍କୁ, ସେମାନଙ୍କ ଭିତରେ ମାନବିକତା ହିଁ ରହିଲା ନାହିଁ। ଆମେ କିଛି ଲୋକ କୁହନ୍ତି ଭାଇ ବୃଦ୍ଧାଶ୍ରମ ହେଉଛି ତେଣୁ ଲୋକଙ୍କ ବୃଦ୍ଧାଶ୍ରମ ଆସିବାକୁ ଲୋକଙ୍କ ଇଚ୍ଛା ହେଉଛି। ଏଇଟା ଆମ ଭୁଲ ଚିନ୍ତାଧାରା। ଲୋକଙ୍କର ସେହିପରି ଦୁଃଖ ସହି ନ ପାରିକି ଆମେ ଏଇଟା କରିଛୁ। 10 ବର୍ଷ ସେବା, 11 ବର୍ଷ ହେଇଗଲାଣି ଆମ ଆଶ୍ରମକୁ, ମାନେ ସେବା ସଂଗଠନକୁ। ଅନେକ ଲୋକଙ୍କୁ ଅନେକ ପରିବାର ଦୁଃଖ କାହାଣୀ କରିକି ସେମାନଙ୍କୁ ଅନ୍ୟ ଆଶ୍ରମ ଛାଡ଼ିବା ପରେ ଅନେକ ରାସ୍ତା କଡ଼ରେ ଯେଉଁମାନେ ମାନସିକ ଭାରସାମ୍ୟ ହରାଇ ବସନ୍ତି ସେମାନଙ୍କୁ ସଫାସୁତୁରା କରିବାକୁ ପଡ଼େ। ସେଇଠୁ ଫିଲ୍ କରୁଛି ନା ସେମାନଙ୍କର ତ ମଣିଷ ଜନ୍ମ ହେଇଛି ମାନେ ତାଙ୍କ ପରିବାର ନିଶ୍ଚୟ ଥିବ ନା, ସେ ମାନସିକ ଭାରସାମ୍ୟ ହରାଇ ବସୁ କିମ୍ବା ରୋଜଗାର ନ କରିପାରୁ, ଭିନ୍ନକ୍ଷମଟି କେମିତି ରୋଜଗାର କରିବ? ତେବେ ସେ କ'ଣ ତା ପରିବାର ପ୍ରତି ଅଲୋଡ଼ା ହେଇଯିବ କି? ଅଲୋଡ଼ା ତ ହେଇପାରିବ ନାହିଁ, କେମିତି ଅଲୋଡ଼ା ହେବ? ତେଣୁ ସେହିପରି ଲୋକଙ୍କୁ ତାଙ୍କ ଘର ଲୋକ ବାହାର କରିଦିଅନ୍ତି। ମୋ ପାଖରେ ସେମିତି ବି କମ୍ ଏଜେଡ଼ ପିଲାମାନେ ବି ଯେଉଁ ଗୋଟେ ଦୁଇଟା ଦୁଇ ଜଣ ଅଛନ୍ତି, ଯେଉଁମାନଙ୍କ ସେମାନେ ପୁରା ହ୍ୟାଣ୍ଡିକ୍ୟାପ୍, ତାଙ୍କ ପରିବାର ତାଙ୍କୁ ବାହାର କରିଦେଇଛି। ଆଉ ତେଣୁ ଯୁବପିଢ଼ିକୁ ଏତିକି ରିକ୍ୱେଷ୍ଟ କରିବି ଯେ ନିଶା ଦେବେ, କୌଣସି ନିଶା ସେବନ କରନ୍ତୁ ନାହିଁ। ବାପା ମା' ହେଉଛନ୍ତି ପ୍ରଥମ ଈଶ୍ୱର। ବାପା ମାଆଙ୍କ ଉପଯୁକ୍ତ ଯତ୍ନ ନିଅନ୍ତୁ, ସ୍ନେହ ଶ୍ରଦ୍ଧା ଭଲ ପାଇବା ଦିଅନ୍ତୁ। ବାପା ମା' ଚାହିଁବେନି ଲକ୍ଜରୀ ବେଡ଼୍, ଏସି ଥିବା ଏସବୁ ଜିନିଷ ଚାହିଁବେନି। ବାପା ମା' କୌଣସି ବହୁତ କିଛି ସୁଖ ଚାହାନ୍ତିନି, କେବଳ ପିଲାମାନଙ୍କଠାରୁ ସୁନ୍ଦର ମିଠା ମିଠା କଥା ପଦେ ଆଉ ଭଲ ପାଇବା ପଦେ, ଯେ ତାଙ୍କ ପୁଅ କେତେ ସମୟ ବାପା ମାଆଙ୍କୁ ଦେଇପାରୁଛି।
କାହିଁକିନା ସେଇ ବାପା ମା କେତେ ସମୟ କେତେ ରାତି ଅନିଦ୍ରା ହେଇକି ସେ ପିଲାମାନଙ୍କୁ ବଡ଼ କରିଛନ୍ତି। ଦୁଃଖ ତ କହିଲେ ସରିବ ନାହିଁ, କିନ୍ତୁ ଏତିକି ଯୁବପିଢ଼ି ସାରା ଓଡ଼ିଶା କାହିଁକି ସାରା ଭାରତର ସାରା ବିଶ୍ୱର ଯୁବପିଢ଼ି ଯଦି କେଉଁଠି ଶୁଣୁଛନ୍ତି ସମସ୍ତେ, ଆପଣମାନେ ଦେଖୁଛନ୍ତି, ଏତିକି ଅନୁରୋଧ, ବାପା ମାଆଙ୍କର ଯତ୍ନ ନିଅନ୍ତୁ। କାହିଁକିନା ଆମକୁ ବି ଦୁଃଖ ଲାଗୁଛି, କେଉଁ ଗୋଟେ ମାଆଟେ ଆସି ତା ଦୁଃଖ ଯେତେବେଳେ କହୁଛି, ଆମେ ତା ଦୁଃଖ ନିବାରଣ କରିପାରୁନୁ। ସିଏ ତ ସିଏ ଆଶ୍ରମରେ ରହିଲେ ବି ଆପଣଙ୍କ କଥା ହିଁ କହୁଛି, ପ୍ରତ୍ୟେକ ମୁହୂର୍ତ୍ତରେ ପିଲାମାନଙ୍କ କଥା ଚିନ୍ତା କରୁଛି। ଯେତେ ଆମେ ଚେଷ୍ଟା କରୁଛୁ ତାଙ୍କୁ ଆଧ୍ୟାତ୍ମିକ ଦିଗରେ ହେଲା ବା ଭକ୍ତିଭାବ ଦିଗରେ ହେଲା, ଫିଜିଓଥେରାପିଷ୍ଟ କରିବା, ୟୋଗା କରାଇବା, ଏଇସବୁ ଯେତେ ଆମେ ତାଙ୍କୁ ଗେମ୍ ଖେଳେଇବା, ମାନେ ଏଥିପ୍ରତି ଧ୍ୟାନ ଭଗ୍ନ ହେବା ଦୁଃଖ କଷ୍ଟ ପ୍ରତି, କିନ୍ତୁ ସେ ହେଉ ନାହିଁ। କାହିଁକିନା ସେ ଜନ୍ମ କରିଛନ୍ତି ଆପଣମାନଙ୍କୁ, ବାପା ମା' ଆପଣମାନଙ୍କୁ ଜନ୍ମ କରିଛନ୍ତି ଯେ ଏଥିପାଇଁ ଯେ ଆପଣମାନେ ସେମାନଙ୍କ ମୁହଁରେ ଟିକେ ହସ ଖୁସି ଭରିଦେବେ ଆଉ ଶେଷ ସମୟରେ କାନ୍ଦ ଦେବେ। ସେତିକି ବି ଆଜିକାଲିର ଯୁବପିଢ଼ିମାନେ କରିପାରୁନାହାନ୍ତି। କ'ଣ କରିବା କୁହନ୍ତୁ?